आज ही डाउनलोड करें और अपने पसंदीदा शोज का आनंद लें।
2 ଦିନ ପରେ ମୁଁ ତତେ ଘରୁ ଗଳା ଧକ୍କା ଦେଇକି ବାହାର କରିବି ଭାଗ୍ୟ ଦାସ ପଟ୍ଟନାୟକ। ଆଉ ତାପରେ ତୋ ସ୍ତ୍ରୀ ରେଖା, ତାକୁ ବି ପୋଲିସ ବାନ୍ଧିକି ନେଇଯିବ। ତାପରେ ମୁଁ ଦେଖିବି ତୁ ତୋ ସ୍ତ୍ରୀକୁ କେମିତି ବଞ୍ଚଉଛୁ।
କିନ୍ତୁ ଆଦର୍ଶ, ତମେ ତ ନିଜେ ଡିଏନଏ ଟେଷ୍ଟ କରିବା କଥା କହୁଥିଲ ନା? ମାନେ ତମେ ଏଇ କଥା ବି କହୁଥିଲ ଯେ ତମ ପାଖରେ ଗୋଟେ ଏମିତି ପ୍ଲାନ୍ ଅଛି ଯୋଉ ପ୍ଲାନ୍ ଦ୍ୱାରା ଆମେ ସେ ଡିଏନଏ ଟେଷ୍ଟ ରିପୋର୍ଟଟାକୁ ବଦଳାଇ ପାରିବା। ମାନେ ଡିଏନଏ ଟେଷ୍ଟ କରିବା ଦ୍ୱାରା ଆମେ ଏହା ପ୍ରମାଣ କରିପାରିବା ଯେ ସେ ପିଲାଟା ଭାଗ୍ୟ ନୁହେଁ ବୋଲି। ଏବେ କ'ଣ ଆମେ ସେଇ ପ୍ଲାନ୍ ଅନୁସାରେ କାମଟା କରିପାରିବାନି କି?
ନାଇଁ ଶିଖା, କାମଟାକୁ ତ ଯେମିତି ହେଲେ କରିବାକୁ ପଡ଼ିବ। କିନ୍ତୁ ହଁ, ଆଗରୁ କାମଟା ଯେତିକି ସହଜ ହେଇଥାନ୍ତା ଏବେ ସେତିକି ସହଜ ହବନି।
କାହିଁକି ସହଜ ହବନି ଆଦର୍ଶ?
ମମ୍, କୋର୍ଟ ଏ କାମ ପାଇଁ ଅର୍ଡର ଦେଇଛି ମାନେ ସେଠି ସବୁ କାମରେ ଅଫିସର୍ସ ମାନେ ନିହାତି ରହିବେ। ଫାର୍ଷ୍ଟ ତ ସେଠି 2ଟା ଆଡଭୋକେଟ୍ ରହିବେ, ତାପରେ ସେଇ 2 ଜଣ ଲୋକ ବି ରହିବେ ଯେଉଁମାନଙ୍କୁ କୋର୍ଟ ଏ କାମ ପାଇଁ ଆପଏଣ୍ଟ କରିଛି। ତ ମୋତେ ଲାଗୁନି ମୁଁ ଏ କାମଟା ହେଇପାରିବ। ଇଭେନ୍ ଏ କାମଟା କରିବା ଅସମ୍ଭବ।
ଅସମ୍ଭବ ବୋଲି କହି ଚୁପ୍ ହେଇ ବସିଯିବାଟା ଠିକ୍ ହବନି ଆଦର୍ଶ। ଆରେ ଆମକୁ କିଛି ନା କିଛି ଗୋଟେ କରିବାକୁ ତ ପଡ଼ିବ, କାହିଁକି ନା ଆମେମାନେ ଏବେ ଏମିତି ଗୋଟେ ପରିସ୍ଥିତିରେ ଆସିକି ପହଞ୍ଚି ସାରିଛେ ଯୋଉଠି ହାରିବାଟା ଆମ ପାଇଁ ସୁନିଶ୍ଚିତ।
ଠିକ୍ ଅଛି ମମ୍, ଏ ଡିଏନଏ ଟେଷ୍ଟ ରିପୋର୍ଟ ବଦଳିବା ପାଇଁ ମୁଁ ଯେମିତି କାମଟା ଭାବିଥିଲି ଠିକ୍ ସେମିତି କରିବି। କିନ୍ତୁ ହଁ, ଆମେ କେବଳ ଏଇ ଗୋଟିଏ କାମ ଉପରେ ଭରସା କରିକି ରହିପାରିବାନି। ମୋତେ ତ ଲାଗୁଛି କି ଏ ପ୍ଲାନ୍ଟା ବି କାମ ଦେବନି। ସେଥିପାଇଁ ଏ କାମ ସହିତ ଆମକୁ ଆଉ ଗୋଟେ ବ୍ୟାକଅପ୍ ପ୍ଲାନ୍ ବି ରଖିବାକୁ ପଡ଼ିବ।
ଶୁଣ, ସମସ୍ତଙ୍କୁ ଏବେ ବି ଲାଗୁଛି ଯେ ରେଖା ହେଉଛି ମର୍ଡରର, କିନ୍ତୁ ସତରେ ସେ ମର୍ଡର କରିଛି କି ନାହିଁ ସେଇଟା ଏମାନେ ଏ ପର୍ଯ୍ୟନ୍ତ ବି ସିଓର ହେଇକି କହିପାରୁନାହାନ୍ତି। ଏବେ ଡିଏନଏ ରିପୋର୍ଟ ସହିତ ଆମେ ଯଦି ରେଖାକୁ ଆଉ ଗୋଟେ ବିପଦରେ ପକେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ଆଗରୁ ସେ ମୋ ଭାଇକୁ ମାରିବାର ଚେଷ୍ଟା ବି କରିଛି, ଆଉ ଏବେ ତ ଭାଗ୍ୟକୁ ମାରିଛି ବୋଲି ତାପରେ ଦୋଷ ବି ଲାଗିଛି। ତାପରେ ଆମେ ଯଦି ରେଖା ମୁଣ୍ଡରେ ଏ ଘର ଲୋକଙ୍କୁ ମାରିବାର ଚେଷ୍ଟା କରୁଥିବାର ଦୋଷ ଲଗେଇଦେବା କେମିତି ହବ?
ମମ୍, ଆପଣ କ'ଣ କହୁଛନ୍ତି ନା ଆମେ ଦି ଜଣ ଯାକ କିଛି ବି ବୁଝିପାରୁନୁ। କ'ଣ କହିବା ପାଇଁ ଚାହୁଁଛନ୍ତି ସଫା ସଫା କୁହନ୍ତୁ।
ଥରେ ଭାବିକି ଦେଖ, ରେଖା ଆମ ଖାଇବାରେ ବିଷ ମିଶେଇ ସାରିଛି, ଆଉ ସେଇ ଖାଇବାକୁ ଖାଇକି ଆମ ସମସ୍ତଙ୍କର ଦେହ ବି ଖରାପ ହେଇସାରିଛି। ତାପରେ କ'ଣ ହବ ଥରେ ଚିନ୍ତା କରିକି ଦେଖ। ସମସ୍ତଙ୍କୁ ଲାଗିବ ଯେ ରେଖା ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛି।
ମମ୍, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ସେ ଖାଇବା ଖାଇସାରିଲା ପରେ ଆମେ ସମସ୍ତେ ତ ମରିଯିବା ନା, ତାପରେ ଆମେ ପ୍ରମାଣ କେମିତି କରିବା? ଏମିତି ଘଟିଆ ପ୍ଲାନିଂ, ୟୁଜଲେସ୍ ପ୍ଲାନିଂ ତମ ମୁଣ୍ଡ କେମିତି ଆସୁଛି?
ବିଷ ଖାଇକି ତମମାନେ କେହି ମରିବନି। ଆଉ ଏଇଟା ୟୁଜଲେସ୍ ପ୍ଲାନ୍ ନୁହେଁ, କାହିଁକି ନା ସେ ବିଷ ଆମେ ତିଆରି କରିବା। ମାନେ ସେ ବିଷ ଖାଇଲେ ଏ ଘରେ କେହି ବି ମରିବେନି, ଖାଲି ସମସ୍ତଙ୍କର ପେଟ ଖରାପ ହବ, ବୁଝିଲ? ଆଉ ତାପରେ ଖାଲି ଏ ଘର ଲୋକଙ୍କୁ ନୁହେଁ, କୋର୍ଟରେ ବି ସମସ୍ତେ ମାନିବାକୁ ବାଧ୍ୟ ହେବେ ଯେ ରେଖା ହିଁ ଗୋଟେ ମର୍ଡରର।
ୱାଓ ମମ୍, ତାମାନେ ଗୋଟେ ପଟ ଡିଏନଏ ଟେଷ୍ଟ ରିପୋର୍ଟରେ ଏଇଆ ପ୍ରମାଣ ହବ ଯେ ସେ ପିଲାଟା ଭାଗ୍ୟ ନୁହେଁ ବୋଲି, ଆଉ ଏଇପଟେ ଏଇଆ ପ୍ରୁଫ୍ ହେଇଯିବ ଯେ ରେଖା ହେଉଛି ଗୋଟେ murderer. Wow, what a wonderful plan mom, Chumeswari plan.
Great mom, ତମ ପ୍ଲାନ୍କୁ ମାନିଗଲି।
Super plan.
ଆଉ 2 ଦିନ ଭିତରେ ଜଣା ପଡ଼ିଯିବ ଯେ ମୁଁ ହେଉଛି ଏ ଦାସ ପଟ୍ଟନାୟକ ପରିବାରର ବଡ଼ ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ସୋ ବାସ୍, ଆଉ 2 ଦିନ।
ବାସ୍, ଆଉ କେବଳ 2 ଦିନ। 2 ଦିନ ପରେ ମୁଁ ତତେ ଘରୁ ଗଳା ଧକ୍କା ଦେଇକି ବାହାର କରିବି ଭାଗ୍ୟ ଦାସ ପଟ୍ଟନାୟକ। ଆଉ ତାପରେ ତୋ ସ୍ତ୍ରୀ ରେଖା, ତାକୁ ବି ପୋଲିସ ବାନ୍ଧିକି ନେଇଯିବ। ତାପରେ ମୁଁ ଦେଖିବି ତୁ ତୋ ସ୍ତ୍ରୀକୁ କେମିତି ବଞ୍ଚଉଛୁ। ରେଖା, ମତେ ଥପ୍ପଡ଼ ମାରିକି ଚ୍ୟାଲେଞ୍ଜ କରିଥିଲ ନା ଯେ ତମେ ପ୍ରମାଣ କରିକି ଦେଖେଇବ? ମୁଁ ବି ଦେଖିବି ତମେ କେମିତି ପ୍ରମାଣ କରୁଛ। ଭାଇ, ତମ ନାଁଟା କ'ଣ?
ମନୋଜ।
ଆଚ୍ଛା, ମୋତେ ଗୋଟେ ସାହାଯ୍ୟ କରିବ?
କି ସାହାଯ୍ୟ ଦରକାର ଆପଣଙ୍କର?
ଆଚ୍ଛା, ସାମ୍ପୁଲ କଲେକ୍ସନ ହେଇଗଲା, ଏବେ ଆକୁ ଲ୍ୟାବକୁ ନେବାକୁ ପଡ଼ିବ।
ରିପୋର୍ଟ କେବେ ମିଳିବ?
ଏମିତିରେ ତ 2 ଦିନ ଲାଗେ ରିପୋର୍ଟ ବାହାରିବା ପାଇଁ, କିନ୍ତୁ ଆମେ ଲ୍ୟାବ୍ ସହିତ କଥା ହେଇ କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା।
କାଲି ଯଦି ରିପୋର୍ଟ ଆସିଯିବ, ତାହେଲେ ପହରଦିନ ଭିତରେ କ'ଣ ଏଇଟା କୋର୍ଟରେ ସବମିଟ୍ ହେଇଯିବ କି?
ସବୁକିଛି ରିପୋର୍ଟ ଉପରେ ନିର୍ଭର କରୁଛି। ଆମକୁ ଯେତେ ଜଲ୍ଦି ରିପୋର୍ଟ ମିଳିଯିବ, ସେତେ ଜଲ୍ଦି ଆମେ ବାକି କାମ ବି କରିପାରିବା।
ଭାଇ, ତୁ ନା ଜମା ବି ଚିନ୍ତା କରେନି। ଏବେ ଡିଏନ୍ଏ ଟେଷ୍ଟର ସାମ୍ପଲ୍ କଲେକ୍ଟ ହେଇଗଲାଣି, ମାନେ ଦେଖିବୁ ଏଇ କଥା ବି ପ୍ରମାଣ ହେଇଯିବ ଯେ ତୁ ହିଁ ହଉଛୁ ଭାଗ୍ୟ ଦାସ ପଟ୍ଟନାୟକ।
ଶୁଭ୍ରା, କଥାଟା ଏତେ ଜୋର ଦେଇକି କହନି। କିଏ ଜାଣିଲା, କାଲିକି କଥାଟା ଓଲଟା ବି ହେଇଯାଇପାରେ। ଆଦର୍ଶ ମେସେଜ କରିଛି, ମୁଁ ସବୁ କିଛି ଆରେଞ୍ଜ କରିଦେଲି।
ପିଇସି ଆଉ ନାନୀ ଏମିତି ହସୁଛନ୍ତି କାହିଁକି? ଆଉ ଆଦର୍ଶ, ଡିଏନ୍ଏ ସାମ୍ପଲ ନେବା ସମୟରେ ଆଦର୍ଶ ଏଠି କାହିଁକି ନାହାନ୍ତି? ଏହି ସମୟରେ ସେ କୁଆଡ଼େ ଯାଇଛନ୍ତି?